ଗୋଟିଏ ମ୍ୟାଚ୍ ପୂର୍ବରୁ ଟି-20 ସିରିଜ୍ କବ୍ଜା କଲା ଭାରତ। ଚତୁର୍ଥ ମ୍ୟାଚ୍ରେ ଅଷ୍ଟ୍ରେଲିଆ 20 ରନ୍ରେ ପରାସ୍ତ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 3-1ରେ ଆଗୁଆ। ରିଙ୍କୁଙ୍କ ପରେ ଦମ୍ ଦେଖାଇଲେ ଅକ୍ଷର ପଟେଲ। ଶୋକର ଶୁକ୍ରବାର। ରାଜ୍ୟରେ ଦୁର୍ଘଟଣାରେ 16 ମୃତ। ଘଟଗାଁ ବାଲିଯୋଡ଼ି ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଲା ଟ୍ରାଭେଲର। ଚାଲିଗଲା 8 ଜଣଙ୍କ ଜୀବନ, ଅଧାରେ ରହିଗଲା ତାରିଣୀ ଦର୍ଶନ। ସେପଟେ ରାଜ୍ୟର 7ଟି ସ୍ଥାନରେ ଦୁର୍ଘଟଣା ଓ 8 ଜଣ ମୃତ। ପାରାଦୀପ ଦେଇ ବିଦେଶକୁ ଜାହାଜରେ ଯାଉଥିଲା କୋକେନ୍। ଯାଞ୍ଚ ପରେ ମାଡ଼ି ବସିଲା କଷ୍ଟମ ବିଭାଗ। 22ଟି ପ୍ୟାକେଟ୍ ଜବତ। ଆନୁମାନିକ ମୂଲ୍ୟ 220 କୋଟିରୁ ଅଧିକ। ଇଣ୍ଡୋନେସିଆରୁ ଡେନମାର୍କ ଯିବାବେଳେ ସନ୍ଦେହରେ ଚଢ଼ାଉ କରିଥିଲେ ଅଧିକାରୀ। ପୁରୀରେ ପହଞ୍ଚିଲା କଂଗ୍ରେସର ତୁଳସୀ ଯାତ୍ରା। ରତ୍ନଭଣ୍ଡାର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। 314 ବ୍ଲକରୁ ତୁଳସୀ ପତ୍ର ନେଇ ଜଗନ୍ନାଥଙ୍କୁ କରାଗଲା ଅର୍ପଣ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ପାଇଁ ଚେତାବନୀ। ତେଜିଲା ରାଜନୈତିକ ବୟାନବାଜି। ଜନ୍ମ ମାଟିକୁ ଫେରିଲେ 4 ଶ୍ରମିକ। ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା। କିପରି ବିତୁଥିଲା ଦିନ ବଖାଣିଲେ 17 ଦିନର ସଂଘର୍ଷର କାହାଣୀ। 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଟନେଲ ଦେଇ କାଳିଆ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ହେବ ଏସି ଟନେଲ। ମରିଚକୋଟ ଛକରୁ ବଡ଼ଦାଣ୍ଡରେ ସିଂହଦ୍ୱାର ପର୍ଯ୍ୟନ୍ତ ନିର୍ମାଣ ହେବ ଟନେଲ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ। ଭୁବନେଶ୍ୱର ଗୋଠପାଟଣା ଜଳଖିଆ ଦୋକାନୀ ସସ୍ମିତା ବେହେରା ହତ୍ୟା ଘଟଣାରେ ନାଟକୀୟ ମୋଡ଼। 23 ଦିନ ପରେ ଅଭିଯୁକ୍ତ ମିଥୁନ ଜେନା ଗିରଫ। ପୋଲିସ କହିଲା ଘୁଗୁନିକୁ ନେଇ ହୋଇଥିଲା ବଚସା। ସସ୍ମିତାକୁ ଛୁରୀ ଭୁସି ହତ୍ୟା କରିଥିଲା ଅଭିଯୁକ୍ତ।